ସରକାର ଆଉ ବିରୋଧୀ ଦଳ ଭିତରେ କଥାଟି ତାର ସଠିକ୍ ନିର୍ଯାସ ବାହାରି ପାରିବ ନା ବିଶ୍ୱାସ ଏବଂ ଧାନ କିଣାକିଣିରେ ବି ସମସ୍ୟା ଅଛି। ହଁ, ଆଲୋଚନା କରାଯାଇ ପାରିଥାନ୍ତା। କ'ଣ ତାଙ୍କ ନିଷ୍ପତ୍ତି ନେଇଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଗତକାଲି ମଧ୍ୟ କହିଥିଲି, ଯେଉଁଠି ମୋତେ ଆଲୋଚନା କରିବାକୁ ସୁଯୋଗ ମିଳିବ ମୁଁ ପ୍ରତ୍ୟେକଟି ସମସ୍ୟା ଉଠାଇବି ଏବଂ ସବୁ ସମସ୍ୟା ଉପରେ ଆଲୋଚନା କରିବି। ବିରୋଧୀ ଦଳ ହିସାବରେ ପ୍ରତିବାଦ କରିପାରିବେ, କିନ୍ତୁ ଆଲୋଚନାରେ ମଧ୍ୟ ବିଶ୍ୱାସ କରେ। ଆଲୋଚନା ନ କଲେ ଆଉ ପ୍ରତିବାଦର କିଛି ଫାଇଦା ହେବନି। କିନ୍ତୁ ପ୍ରତିବାଦ ତାଙ୍କର ନିଷ୍ପତ୍ତି ନେଇଛନ୍ତି ହାଉସ୍ ଷ୍ଟଲ୍ କରିବା ପାଇଁ, ସେ ତାଙ୍କ ନିଷ୍ପତ୍ତି। ଆଜି ତ ଡେ 2, ଅନେକ ଦିନ ଅଛି, ତ ଦେଖାଯାଉ କ'ଣ କରାଯାଉଛି। ଆଗରୁ ମଧ୍ୟ କହିଛି, ବର୍ତ୍ତମାନ ରାଜ୍ୟସଭା ବିଷୟରେ ମୁଁ ଚିନ୍ତିତ ନୁହେଁ। କିଏ ପ୍ରାର୍ଥୀ ହେବ କ'ଣ ମୁଁ ଜାଣିନି, ତାପରେ ଦେଖିବା। ତାପରେ ଏଇ ତ ସମସ୍ତେ ଦେଖା ଭେଟା ଭେଟି ହେଉଛି, ଆଲୋଚନା କରିବା, ଓପନଲି କରିବା, ଏଥିରେ କିଛି ଅସୁବିଧା ନାହିଁ। ତାଙ୍କ ସହିତ ପାଖାପାଖି 20 ମାସ ହେଇଗଲାଣି, ଆମେ ସମସ୍ତେ ସଦସ୍ୟ ହେଇ ଅଛୁ ଏଇ ଗୃହରେ, ସମସ୍ତଙ୍କ ଭଲ ସମ୍ପର୍କ, ଏମିତି ଆଲୋଚନା କଥାବାର୍ତ୍ତା ହୁଏ। ସେଇଟା ଗୋଟେ ଥଟ୍ଟା ମଜା ଚାଲିଥିଲା, ସେଥିରେ କିଛି ଇଏ ନାହିଁ। ତ ମୋର ସମ୍ପର୍କ ସମସ୍ତଙ୍କ ସହିତ ଭଲ ଏବଂ ତାଙ୍କ ସହିତ କଥାବାର୍ତ୍ତା ହୁଏ। ସେମିତି କିଛି ଆଲୋଚନା, ସେମିତି କିଛି କ'ଣ କଣ୍ଟ୍ରୋଭର୍ସିଆଲ ଆଲୋଚନା ହେଇନି, ଭଲ କଥାବାର୍ତ୍ତା, କ'ଣ ଚାଲିଛି କ'ଣ ନାହିଁ। ଏଇଭଳିଆ କ୍ୟାଣ୍ଡିଡେଟ୍ କି ମୁଁ ଜାଣିନି, ଦଳ କ୍ୟାଣ୍ଡିଡେଟ୍ ଦେବା କଥା ସେ ଦିଅନ୍ତୁ। ଆଗ କ୍ୟାଣ୍ଡିଡେଟ୍, ଆମର କ୍ୟାଣ୍ଡିଡେଟ୍ କି ମୁଁ ଜାଣିନି। ଆଗ କ୍ୟାଣ୍ଡିଡେଟ୍ ହଉ କ'ଣ ହଉ ଦେଖାଯିବ, ଏମିତି ତରତର ହେବାର ନାହିଁ, ସମୟ ଅଛି। ରାଜ୍ୟସଭା କେବେ ମାର୍ଚ୍ଚ ଶେଷରେ, ଏପ୍ରିଲ 2 ସୁଦ୍ଧା କ୍ୟାଣ୍ଡିଡେଟ୍ ଇଲେକ୍ଟ ହେଇକି ଯିବା କଥା, ମାର୍ଚ୍ଚ 16ରେ ବୋଧେ। ସମୟ ଅଛି, ଆହୁରି ମାସେ ପାଖାପାଖି ଅଛି, କ'ଣ ଅଛି ଦେଖାଯିବ।